ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ମୟୂରଡିମା ମନ୍ଦିର ପ୍ରାଙ୍ଗଣରେ ଗୋଣ୍ଡ ସମାଜର ଆରାଧ୍ୟ ଦେବତା ଶ୍ରୀ ଜଙ୍ଘା ବଡ଼ଦେଉଙ୍କ ପୂଜା ମହୋତ୍ସବ ସମ୍ପନ୍ନ ହୋଇଯାଇଛି। ମଙ୍ଗଳବାର ଅପରାହ୍ନରେ ବିଧି ଅନୁସାରେ କଳସ ପୂଜା ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ବୁଧବାର ସକାଳେ ଗୋଣ୍ଡ ସମାଜର ପତାକା ଉତ୍ତୋଳନ ସହ ଯଥାରୀତି ପୂଜାର୍ଚ୍ଚନା ଶେଷ ହୋଇଛି। ଜଗନ୍ନାଥ ସଂସ୍କୃତିରୁ ଜଙ୍ଘା ବଡ଼ଦେଉଙ୍କ ମୂଳ ଉତ୍ପତ୍ତି ହୋଇଛି ବୋଲି ବିଶ୍ୱାସ ରହିଛି। ପୁରାଣ ଅନୁସାରେ ବାଙ୍କି ମୁହାଣରୁ ଗଣ୍ଡି ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ନିମ୍ନ ଅଂଶ ବା ଜଙ୍ଘଦ୍ୱୟ ଉଦ୍ଧାର ହୋଇଛି ବୋଲି ବିଶ୍ୱାସ ରହିଛି। ସେବେଠାରୁ ଗୋଣ୍ଡ ସମ୍ପ୍ରଦାୟ ଦ୍ୱାରା ଏହି ଜଙ୍ଘା ପୂଜା ହୋଇ ଆସୁଛନ୍ତି। ଜଙ୍ଘାଙ୍କ ରଥ ନାହିଁ, ଦୁଇ ଜଣ ଭକ୍ତ କାନ୍ଧରେ ବୋହି ପରିକ୍ରମା କରନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ପୂଜାର୍ଚ୍ଚନା କରିବା ସହିତ ଜଙ୍ଘା ବଡ଼ଦେଉଙ୍କୁ କାନ୍ଧରେ କାନ୍ଧେଇ ନାଚିଥିଲେ।
ଜଙ୍ଗାଙ୍କର ଭକ୍ତ ନବ ଦାସ ହିସାବରେ ଆସି ଆଜି ନାଇଁ ଆସବାର, MLA ଥିଲା, ଆଗରୁ ମଧ୍ୟ ଜଙ୍ଗାକୁ ଦର୍ଶନ କରୁଥିଲି ଏବଂ ମୋର ଦୃଢ଼ ବିଶ୍ୱାସ, ଯାହା ଜଙ୍ଗାକେ ମାଗବେ ତାହା ପୂରଣ ହେବା। ଏବଂ ମୁଁ ଆପଣଙ୍କୁ ଆଜି କହିଦେବାକେ ଚାହୁଁଛେ ଯେ ପବିତ୍ର ମନରେ ଭକ୍ତ ହିସାବରେ ମାଗବା ଭଗବାନକେ, ତାକେ ମିଲବା। ଆଜି ମୋତେ ଖୁସି ଲାଗୁଛି ଜଙ୍ଗାର ମୂର୍ତ୍ତି ଦେଖିକିରି, ତାଙ୍କର ମନ୍ଦିର ଫନ୍ଦିର ଦେଖିକିରି। ଏବଂ ଆପଣ ଜାଣିଥିବେ, ଆଗାମୀ ଫେବୃଆରୀ 2 ତାରିଖ ଆମେ ଲଇକେରାରେ ଆମର ଷ୍ଟାଚ୍ୟୁ, ତାଙ୍କର ନାଁ ହେଉଛି କରୁଣାକର ଗଡ଼ତିଆଙ୍କର ମୂର୍ତ୍ତି ଉନ୍ମୋଚନ ହେବା। ସବୁ ସମ୍ପ୍ରଦାୟର ଲୋକେ, ସେ ଖାଲି ସ୍ୱାଧୀନତା ସଂଗ୍ରାମୀ ଥିଲେ, ସମସ୍ତ ଜନସାଧାରଣଙ୍କର, ସମସ୍ତ ଜମିଦାର ବି ଥିଲେ କୁଲାବୀରା। ତେଣୁ ତାଙ୍କର ମୂର୍ତ୍ତି ଉନ୍ମୋଚନ ହେବା ଲଇକେରା ଫେବୃଆରୀ 2 ତାରିଖରେ। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ସେନେ ଆସିକିରି ଯୋଗଦାନ କରିବେ। ତାର ଏତେ ଆଶୀର୍ବାଦ। ଆଜି ମୁଇଁ ଜଙ୍ଗାଏ କହିଲି, ମୋର ଗୋଡ଼ ଖରାପ ଅଛି, ଟିକେ ଶାନ୍ତ ରହିବେ, ବୁଲାବେ ନାହିଁ, ଏକଦମ ଶାନ୍ତରେ ଦର୍ଶନ ଦେଲେ, ତାଙ୍କର ଆଶୀର୍ବାଦ ପାଇଲି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରି ଜଙ୍ଘା ବଡ଼ଦେଉଙ୍କ ପୂଜାର ସାମଞ୍ଜସ୍ୟ ରହିଛି। ଗୋଣ୍ଡ ସମାଜର ଏହି ଦେବତାଙ୍କ ଆଦିପୀଠସ୍ଥଳୀରେ ବର୍ଷକୁ ଥରେ ପୌଷ ଶୁକ୍ଳପକ୍ଷ ତ୍ରୟୋଦଶୀରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଆଖପାଖ ଅଞ୍ଚଳର ଶହ ଶହ ଗୋଣ୍ଡ ସମ୍ପ୍ରଦାୟର ଲୋକ ଏଥିରେ ସାମିଲ ହୋଇ ଉତ୍ସବର ମଜା ନେଇଥିଲେ। ଲଇକେରାରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।